ଏଇଟା ହେଉଛି ଆମର ଗୋଟେ ପ୍ରତି ମାସରେ ଏଇଟା ରୁଟିନ୍ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ସମୟରେ ନୁହେଁ, 365 ଦିନ କାଳ ସାଂଗଠନିକ କାର୍ଯ୍ୟ କେମିତି ଚାଲିବ, ଆହୁରି ତ୍ୱରାନ୍ୱିତ ହେବ, ଆହୁରି ପ୍ରଚାର ପ୍ରସାର ହେବ, ଆହୁରି ବ୍ୟାପ୍ତ ହେବ, ଏଇଥିପାଇଁ ଯୋଜନା ପ୍ରସ୍ତୁତ କରିଥାଏ। ସେହି କ୍ରମରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାରୀମାନଙ୍କର ଯେଉଁ ବୈଠକ ହେଉଥିଲା, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ ଥିଲେ, ଆମର ଯେ କେନ୍ଦ୍ର ପ୍ରଭାରୀ ତୋମାରଜୀ ଥିଲେ, ରାଜ୍ୟ ସଭାପତି, ରାଜ୍ୟ ମୁଖ୍ୟମନ୍ତ୍ରୀ, ସଂଗଠନର ସମସ୍ତ କର୍ମକର୍ତ୍ତା ସେଠି ଉପସ୍ଥିତ ଥିଲେ। ଏବଂ ଡିଟେଲ ଆମେ ସମୀକ୍ଷା କରିବା, କେତେ ବାଟ ଗଲେ, ଆଉ କେତେ ବାଟ ରହିଲା, ପ୍ରତ୍ୟେକ ବୁଥ ସ୍ତରରେ କେମିତି ସଂଗଠନ ସକ୍ରିୟ ହେବ, ଏଇସବୁ ଯୋଜନା ପ୍ରସ୍ତୁତ କରିବା ପାଇଁ, ଡିଟେଲ ଆଲୋଚନା କରିବା ପାଇଁ ଏଭଳି ବୈଠକ ହେଇଥାଏ। ସେହି କ୍ରମରେ ଆଜି ବୈଠକ ହେଇଥିଲା।
ପଞ୍ଚାୟତକୁ ନେଇକି କିଛି ଫୋକସ୍ କରିକି କୁହାଗଲା?
ଦେଖନ୍ତୁ, ସ୍ୱାଭାବିକରେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗରେ ଅଛି, ଆଉ ସଂଗଠନକୁ ପରିବ୍ୟାପ୍ତ କରିବା ମାନେ, ମଜବୁତ କରିବା ମାନେ ତାକୁ ତ ନିର୍ବାଚନ ଓରିଏଣ୍ଟେଡ୍ କୁହାଯିବ। ଏବଂ ଯେହେତୁ ନିର୍ବାଚନ ଆଗରେ ଅଛି, ସ୍ୱାଭାବିକ ସେ କଥା ଏଥିରେ ଆସିବ।
ଟାସ୍କ ଦିଆଗଲା କିଭଳି ଭାବେ ଜିଲ୍ଲା ସ୍ତରରେ ଏବଂ ବୁଥ ସ୍ତରରେ କିଭଳି ଭାବେ କାର୍ଯ୍ୟକ୍ରମ?
ଏଇଟା ଟାସ୍କ ବିଭିନ୍ନ ସମୟରେ ଦିଆଯାଉଛି। ତାକୁ ଆଉ ଟିକେ ସମୀକ୍ଷା କରାହେଲା, ତାକୁ ଆହୁରି ଟିକେ କେମିତି ତ୍ୱରାନ୍ୱିତ କରାଯିବ, ଆମର ଯେଉଁମାନେ ପ୍ରଭାରୀ ଅଛନ୍ତି ସେମାନେ ଆହୁରି କାର୍ଯ୍ୟଟାକୁ କେମିତି ଆହୁରି ବ୍ୟାପକ ଭାବରେ କରିପାରିବେ, ଆହୁରି ନୂଆକିରି କ'ଣ କରିପାରିବେ, କେମିତି ନୂଆ ଲୋକଙ୍କୁ ଯୋଡ଼ି ପାରିବେ ଦଳରେ, ଯେଉଁ ଯେଉଁ ଜାଗାରେ ଦୁର୍ବଳ ଅଛି ତାକୁ କେମିତି ସବଳ କରିବା ପାଇଁ କ'ଣ ଯୋଜନା ପ୍ରସ୍ତୁତ କରାଯାଇପାରିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା।
ପାର୍ଲାମେଣ୍ଟାରୀ କୋର କମିଟି ବି ମଝିରେ ମଝିରେ ବସୁଛି।
ସେଟା ହେଉଛି ମାନେ ସେଟା ବି ଆମେ ସେଟା ରୁଟିନ୍, ସେଟା ବି ରୁଟିନ୍। ଆସ୍ତେ ଆସ୍ତେ ସମସ୍ତ ପାର୍ଲାମେଣ୍ଟର କୋର୍ କମିଟି ବୈଠକ, ରୁଟିନ୍ ବୈଠକ ପ୍ରତ୍ୟେକ ମାସରେ ହେବା ପାଇଁ ସ୍ଥିର ହୋଇଛି। ସେ କାର୍ଯ୍ୟକ୍ରମ ବି ଚାଲିଛି।